ଆଜିକାଲି ଘରେ ଘରେ ସମସ୍ତଙ୍କୁ ଥଣ୍ଡା କାଶ। ବାହାରର ଔଷଧ ତ ଆମେ ଖାଉଛେ, କିନ୍ତୁ ଆମ ରୋଷେଇ ଘରେ ଏମିତି ଏକ ଜିନିଷ ଅଛି ଯାହା ମୁହଁକୁ ରୁଚି ଆଣିବା ସହ ଶରୀରକୁ ଗରମ ରଖେ, ଆଉ ସେଇଟା ହେଉଛି ରସୁଣ ଚାରୁ। ଏଇଟା ବନେଇବା ବହୁତ ସହଜ, ମାତ୍ର 10 ମିନିଟରେ ବନିଯିବ ଏଇ ରସୁଣ ଚାରୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ରସୁଣର ଏଇ ଚାରୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ହାଣ୍ଡି, ଆଉ ହାଣ୍ଡିକି ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ହାଣ୍ଡି ଗରମ ହେଇଗଲାଣି। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ସୋରିଷ ତେଲ। ଆଉ ଆଜିର ଆମେ ଯେଉଁ ରେସିପି ବନେଇବା ନା, ଆମେ କେବଳ ସୋରିଷ ତେଲରେ ହିଁ ୟାକୁ ବନେଇବା। ଆଉ ତେଲକୁ ଦେଇସାରିଲା ପରେ ତେଲ ଯେତେବେଳେ ଗରମ ହେଇଯିବ ନା, ଏଥିରେ ଆମେ ଦେଇଦେବା, ମୁଁ ଏଇଠି ନେଇଯାଇଛି 9ରୁ 10 ପାଖୁଡ଼ାର ରସୁଣ। ରସୁଣକୁ ଚୋପା ଛଡ଼େଇ ଦେଇଥିଲି, ଆଉ ଚୋପା ଛଡ଼େଇକି ମଝିକୁ 2 ଫାଳ କରିଦେଇଥିଲି। ଏବେ ରସୁଣକୁ ଦେଇଦେବା। ଆଉ ରସୁଣକୁ ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଭାଜିବା ଯେତେବେଳେ ପର୍ଯ୍ୟନ୍ତ ରସୁଣର କଲର୍ ଚେଞ୍ଜ ନ ହେଇଯାଇଛି। ଆଉ 2-3 ମିନିଟ୍ ଭଲସେ ଭାଜି ସାରିଲା ପରେ ଏଇଠି ଦେଖିପାରୁଥିବେ ରସୁଣର କଲର୍ ଚେଞ୍ଜ ହେଇଛି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ରସୁଣକୁ ବାହାର କରିସାରିଲା ପରେ ସେଇ ତେଲରେ ଏବେ ଆମେ ଏଥିରେ ଦେଇଦେବା 2 ଚାମଚର ହରଡ଼ ଡାଲି, 2ଟା ଶୁଖିଲା ଲଙ୍କା, 6ରୁ 7ଟା ଗୋଲମରିଚ, କିଛି ଭୃସଙ୍ଗ ପତ୍ର, ଆଉ ତା ସହିତ ଗୋଟେ ଚାମଚର ଜିରା। ଆଉ ଏ ସବୁ ଦେଇସାରିଲା ପରେ ଆକୁ ତେଲରେ ଭଲସେ ଟିକେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଫ୍ରାଏ କରିସାରିଲା ପରେ ଯେତେବେଳେ ଦେଖିବେ ସବୁଯାକ ଭଲସେ ଫ୍ରାଏ ହେଇଗଲାଣି, ଯେମିତିକି ଡାଲି ହେଲା, ଲଙ୍କା ହେଲା, ଜିରା ହେଲା, ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଯେଉଁ ମସଲା ଗୁଡ଼ାକ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସର ଜାର୍ ନେବା। ଆଉ ଜାର୍ରେ ଆମେ ଯେଉଁ ଭାଜିକି ରଖିଥିଲେ ନା, ଫ୍ରାଏ କରି ରଖିଥିଲେ ଡାଲି ଗୁଡ଼ାକ, ଏବେ ଜାର୍ରେ ଦେଇଦେବା। ଆଉ ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା 4ରୁ 5 ପାଖୁଡ଼ାର କଞ୍ଚା ରସୁଣ। ରସୁଣକୁ ଚୋପା ଭଲସେ ଛଡ଼େଇ ଦେଇକି ଏବେ ରସୁଣକୁ ଦେଇଦେବା। ଆଉ ରସୁଣକୁ ଦେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପାଉଡର ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଆକୁ ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ଆକୁ ଗୋଟେ ସାଇଡ୍ରେ ରଖିବା। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଆଉ ଗୋଟେ ହାଣ୍ଡି ବସେଇ ଦେଇଛି। ଆଉ ହାଣ୍ଡିରେ ମୁଁ ଏଥିରେ ଦେଇଦେଉଛି 2 ଗ୍ଲାସର ପାଣି। ଆଉ ପାଣି ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, ହାଫ୍ ଚାମଚର ହେଙ୍ଗୁ, ଆଉ ତା ସହିତ ତେନ୍ତୁଳିର ପାଣି। ଏଇଠି ମୁଁ ତେନ୍ତୁଳିକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ତାକୁ ଚକଟିକି ତାକୁ ଭଲସେ ଛାଣି ଦେଇଥିଲି, ଯାହାଦ୍ୱାରା ତେନ୍ତୁଳିର ଯେଉଁ ଯଦି ମାଟି ଅଂଶ କି ବାଲି ଥିବ ନା ବାହାରିଯିବ। ଆଉ ଆପଣ ଏଇଠି ଯେତିକି ଖଟା ଖାଇବେ ନା ସେଇ ହିସାବରେ ତେନ୍ତୁଳିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତେନ୍ତୁଳି ପାଣି ଦେଇସାରିଲା ପରେ ଆକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଟିକେ ଗୋଳେଇ ନେବା। ଆଉ ଗୋଳେଇକି ଆକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କ ଭିତରୁ ରସୁଣ ଚାରୁ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ଇମୋଜିଟିଏ ମୋତେ ପୋଷ୍ଟ କରିଦେବେ। 10ରୁ 15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଫୁଟେଇଗଲା ପରେ ଏଠି ଦେଖିପାରୁଥିବେ ପାଣିଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଗୁଣ୍ଡକୁ ବନେଇକି ରଖିଥିଲା ନା, ଏବେ ଗୁଣ୍ଡକୁ ଏ ପାଣିରେ ଦେଇଦେବା। ଆଉ ଗୁଣ୍ଡକୁ ଦେଇସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ନେବା। ଗୁଣ୍ଡକୁ ଦେଇସାରିକି ଗୋଳେଇ ସାରିଲା ପରେ ଆମେ ଯେଉଁ ରସୁଣକୁ ଫ୍ରାଏ କରିକି ରଖିଥିଲେ ନା, ଏବେ ରସୁଣକୁ ବି ଆମେ ଏଥିରେ ପାଣିରେ ଦେଇଦେବା। ଆଉ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ ବି ଆମେ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେତେବେଳେ ପର୍ଯ୍ୟନ୍ତ ପାଣିଟା ଆମର ଫୁଟିକି ଅଧା ନ ହେଇଛି। ଯଦି ଆପଣଙ୍କୁ ମୋର ଏହି ସହଜ ରେସିପିଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ କ'ଣ କରିବା, ଏଇଥିରେ କିଛି ଗୁଡ଼ ଆଡ଼୍ କରିବା। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ମୁଁ ଏଇଠି ଦେଇଦେଉଛି 1ରୁ 1.5 ଚାମଚର ଗୁଡ଼। ଗୁଡ଼ ଦେଲେ ନା ଆମେ ଯେଉଁ ତେନ୍ତୁଳିର ରସଟା ଦେଇଛନ୍ତି ତାର ବାଲାନ୍ସକୁ ଟିକେ ଠିକ୍ ରଖିଥାଏ, ମାନେ ଖଟାର ବାଲାନ୍ସକୁ ଟିକେ ଠିକ୍ ରଖିଥାଏ। ସେଥିପାଇଁ ଟିକେ ମିଠା ଦେବା ନିହାତି ଦରକାର। ଆଉ ଗୁଡ଼କୁ ଦେଇସାରିକି ଆକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ ଫୁଟିବା ପାଇଁ ପୁଣି ଆଉଥରେ ଛାଡ଼ିଦେବା। ଆଉ 10ରୁ 15 ମିନିଟ୍ ଫୁଟି ସାରିଲା ପରେ ଏଇଠି ଦେଖିପାରୁଥିବେ ଆମ ଯେଉଁ ପାଣିର କ୍ୱାଣ୍ଟିଟିଟା ପୁରା ଅଧା ହେଇଯାଇଛି। ଯେତିକି ପାଣି ଆମେ ଦେଇଥିଲେ ନା, ସେଇଟା ଫୁଟିକି ପୁରା ଅଧା ହେଇଯାଇଛି। ଏଇଠି ଆମର ଚାରୁଟା ପ୍ରସ୍ତୁତ ହେଇଗଲାଣି। ବଟ୍ ଆମେ ଏଇଥିରେ କିଛି ଛୁଙ୍କ ଲଗେଇବା। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି 2 ଚାମଚର ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚର ସୋରିଷ ଆଉ ତା ସହିତ ହାଫ୍ ଚାମଚର ଜିରା। ଜିରା ସୋରିଷ ଭଲସେ ଫୁଟିଗଲା ପରେ ଏଥିରେ ଆମେ ଏବେ ଦେଇଦେବା 2ଟା ଶୁଖିଲା ଲଙ୍କା, ଆଉ ତା ସହିତ ଦେଇଦେବା କିଛି ଭୃସଙ୍ଗ ପତ୍ର। ଶୁଖିଲା ଲଙ୍କା ଭୃସଙ୍ଗ ପତ୍ରକୁ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଗରମ ହେଇଗଲା ପରେ ଆମେ ଲାଷ୍ଟରେ ଏଥିରେ ଦେଇଦେବା 3ରୁ 4ଟା ରସୁଣ ଛେଚା। ରସୁଣକୁ ଚୋପା ଲାଗିଥିବ, ଚୋପା ଛଡ଼େଇବେନି, ସେ ରସୁଣକୁ ହାଲକା ଟିକେ ଛେଚି ଦେଇକି ଏବେ ତେଲରେ ଦେଇଦେବା। ଆଉ ଦେଇସାରିକି ଆକୁ ଟିକେ ଭଲସେ ଗୋଳେଇ ନେବା, ଫ୍ରାଏ କରିବା ପାଇଁ। ମନେ ରଖନ୍ତୁ ବେଶୀ ପୋଡ଼ିବାନି, ହାଲକା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଚାରୁ ବନେଇକି ରଖିଥିଲେ ନା, ଏବେ ଚାରୁରେ ଏ ତଡ଼କାକୁ ଢାଳିଦେବା। ଆଉ ଢାଳି ସାରିଲା ପରେ ଇମିଡ଼ିଏଟଲି ଆମେ ଏଠି ଢାଙ୍କଣା ଢାଙ୍କିଦେବା, ଯାହାଦ୍ୱାରା ଆମେ ଯେଉଁ ଛୁଙ୍କଟା ନା ସେଇଟା ଚାରୁରେ ମିଶିଯିବ। 1-2 ମିନିଟ୍ ଢାଙ୍କି ଦେଲା ପରେ ଆମେ ଢାଙ୍କଣ ଖୋଲିକି ଏଇଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନା ଆସୁଛି, କଲର୍ ବି ଏଇଠି ଦେଖିପାରୁଥିବେ। ଆକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ରସୁଣ ଚାରୁ। ଶୀତ ଦିନରେ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଦେଖି ପାଟିକୁ ଭଲ ଲାଗିବା ସହିତ ଦେହ ପାଇଁ ବି ଏଇଟା ବହୁତ ଭଲ। ଘରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ରସୁଣ ଚାରୁଟା କେମିତି ଲାଗିଲା।